ଦୁଇ ବନ୍ଧୁଙ୍କ ବିଷୟରେ କହୁଛି। ଦୁଇ ଜଣ ବନ୍ଧୁ ଥିଲେ ଯେ କି ପିଲାଦିନୁ ବଡ଼ ତାଙ୍କ ଭିତରେ ଆନ୍ତରିକତା ଥିଲା, ବହୁତ ଏକଦମ ଜିଗିରି ଦୋସ୍ତ ଥିଲେ। ସେ ଦୁଇ ଜଣ ମିଶିକରି ବ୍ୟବସାୟ କଲେ। ଦୁଇଙ୍କର ବ୍ୟବସାୟ ଭଲ ଚାଲିଲା। ବର୍ଷ ହେଲା, 2 ବର୍ଷ ହେଲା, ତୃତୀୟ ବର୍ଷ ଯେତେବେଳେ ଅଧିକ ବ୍ୟବସାୟ ହେଲା, ଯେ ଦ୍ୱିତୀୟ ବନ୍ଧୁଟି ବଡ଼ ଚାଲାକ ଥିଲା, ବହୁତ ଚତୁର ଥିଲା, କିନ୍ତୁ ପ୍ରଥମ ବନ୍ଧୁଠୁ ବଡ଼ ବିନୟ ଥିଲା, ସରଳ ଥିଲା। ସେ ତାକୁ ଠକିବାକୁ ଆରମ୍ଭ କଲା। ତେଣୁ ଯେତେବେଳେ ଜାଣିପାରିଲି ପ୍ରଥମ ବନ୍ଧୁଟି, ସେ ହାତ ଯୋଡ଼ି କହିଲା, ଆମର ସମ୍ପର୍କ ଥାଉ, ବ୍ୟବସାୟଟା ବନ୍ଦ କରିଦେବା, କାରଣ ଏ ବ୍ୟବସାୟ ଯୋଗୁଁ ଆମ ସମ୍ପର୍କ ଖରାପ ହୋଇଯାଇପାରେ। ସେମାନେ ଦୁହେଁ ଅଲଗା ହେଇଗଲେ। ପ୍ରଥମ ବନ୍ଧୁ କାହା ଆଗରେ କିଛି କହିଲାନି, କିନ୍ତୁ ଦ୍ୱିତୀୟ ବନ୍ଧୁ ବୁଲି ବୁଲିକିରି ଯାଇ ଏ ପ୍ରଥମ ବନ୍ଧୁ ବିରୁଦ୍ଧରେ କହିଲା। ତେଣୁ ପ୍ରଥମ ବନ୍ଧୁ ଯାଇ ତାକୁ ହାତ ଯୋଡ଼ି କହିଲା, ବନ୍ଧୁ ଦେଖ, ମୁଁ ତ କାହା ଆଗରେ କିଛି କହୁନି, କିନ୍ତୁ ତୁମେ ଯେଉଁ ଯାଇକରି ଅନ୍ୟମାନଙ୍କ ପାଖରେ ମୋ ବିରୁଦ୍ଧରେ କହୁଛ, ସେମାନେ ବୋକା ନୁହନ୍ତି। ସେମାନେ ଜାଣିଛନ୍ତି ତୁମେ କେଉଁ ଟାଇପ୍ର ଆଉ ମୁଁ କେଉଁ ଟାଇପ୍ର। ଆଉ ଥରେ ଯେତେବେଳେ ଲୋକ ଜାଣିଯିବେ ଯେ ତୁମେ ମୋତେ ଧୋକା ଦେଇଛ ବୋଲି ଅଲଗା କରିଦେଲ, ଏ ଦୁନିଆରେ କୌଣସି ବନ୍ଧୁ ଆଉ ତାର କୌଣସି ବନ୍ଧୁ ଉପରେ ବିଶ୍ୱାସ କରିବନି। ମଣିଷର ମଣିଷ ଉପରୁ ବିଶ୍ୱାସ ତୁଟିଯିବ। ବରଂ ତୁମେ ଚୁପ୍ ରହିଯାଅ, ଆଉ କିଛି କୁହ ନାହିଁ। ଏଇଥିରୁ ଆମେ ଜାଣିଲେ ନା, କେବେ ହେଲେ ମଣିଷ ଉପରୁ ବିଶ୍ୱାସ ହଟିଲା ଭଳିଆ କାମ କରିବା ନାହିଁ କି କୌଣସି କାହାକୁ ଆମେ ଠକିବା ନାହିଁ। ଦେଖନ୍ତୁ ନିୟମିତ ଚଟାପଟ୍, ଶିଖନ୍ତୁ ଭଲ କଥା ଫଟାଫଟ।